କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜର ସମ୍ପର୍କୀୟ ଭାଇ ବରୁଣ ଗାନ୍ଧୀଙ୍କୁ ଭେଟିଛନ୍ତି। ବରୁଣ ହେଉଛନ୍ତି ବିଜେପିର ସାଂସଦ। ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ କେଦାରନାଥ ମନ୍ଦିରରେ ବେଶ କିଛି ସମୟ ପରସ୍ପର ସହିତ କଥା ହେଉଥିବା ଜଣାପଡ଼ିଛି। ମଙ୍ଗଳବାର ଉଭୟ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ ଆଉ ଏହି ସମୟରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ସେମାନେ ପରସ୍ପର ସହିତ ବେଶ କିଛି ସମୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବରୁଣ ଗାନ୍ଧୀ ବିଜେପିର ସାଂସଦ, ସେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବାର ନଜିର ରହିଛି। ଏପରି ସ୍ଥିତିରେ ରାହୁଲଙ୍କ ସହିତ ତାଙ୍କର ଭେଟଘାଟ ନୂଆ ରାଜନୈତିକ ସମୀକରଣକୁ ଜନ୍ମ ଦେଇଛି। 2024 ନିର୍ବାଚନ ପୂର୍ବରୁ ବରୁଣ ଗାନ୍ଧୀ ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ବରୁଣ ଗାନ୍ଧୀ ହେଉଛନ୍ତି ସଞ୍ଜୟ ଓ ମାନେକା ଗାନ୍ଧୀଙ୍କର ପୁଅ। ମାନେକା ମଧ୍ୟ ବିଜେପିର ସାଂସଦ। ଦୁଇ ଭାଇ ମନ୍ଦିର ବାହାର ବେଢ଼ାରେ ପରସ୍ପରକୁ ଭେଟିଥିଲେ। ସେମାନେ ପରସ୍ପରର ହାଲଚାଲ ପଚାରି ବୁଝିଥିଲେ। ଏହାପରେ ଦୁଇ ନେତା କିଛି ସମୟ କଥା ହୋଇଥିଲେ। ବରୁଣଙ୍କ ଝିଅକୁ ଭେଟି ରାହୁଲ ମଧ୍ୟ ବେଶ ଖୁସି ଅନୁଭବ କରିଥିଲେ। ପୂର୍ବରୁ ଦୁଇ ଭାଇ ପରସ୍ପରକୁ ଭେଟି ନଥିଲେ। ଗତବର୍ଷ ରାହୁଲ ଗାନ୍ଧୀଙ୍କୁ ବରୁଣ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରାଯାଇଥିଲା। କ'ଣ ବରୁଣ ଗାନ୍ଧୀଙ୍କୁ କଂଗ୍ରେସକୁ ସ୍ୱାଗତ କରାଯିବ ବୋଲି ପ୍ରଶ୍ନରେ ରାହୁଲ ଗାନ୍ଧୀ କହିଥିଲେ ଯେ ସମସ୍ତଙ୍କୁ କଂଗ୍ରେସରେ ସ୍ୱାଗତ କରାଯିବ। ବରୁଣ ବିଜେପି ଓ ଆରଏସ୍ଏସ୍ ବିଚାରଧାରାକୁ ଗ୍ରହଣ କରିନେଇଛନ୍ତି। ଏହା ବିରୋଧରେ କଂଗ୍ରେସ ଲଢ଼େଇ କରୁଛି। ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ଟିପ୍ପଣୀ ଯୋଗୁଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଶେଷରେ ଚାରିଆଡ଼ୁ ଭୀଷଣ ସମାଲୋଚନାର ଶିକାର ହେବା ପରେ କ୍ଷମା ମାଗିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ ଟିପ୍ପଣୀ ପ୍ରତ୍ୟାହାର କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କ୍ଷମା ପ୍ରାର୍ଥନା କରିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ ବିଷୟରେ ଦେଇଥିବା ଟିପ୍ପଣୀକୁ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତ୍ୟାହାର କରିଛନ୍ତି। ଆଜି ବିଜେପି ବିଧାୟକମାନେ ନୀତିଶଙ୍କୁ ବିଧାନସଭା ମଧ୍ୟକୁ ନ ଛାଡ଼ିବାରୁ ସାମ୍ବାଦିକମାନଙ୍କୁ ସେ କହିଛନ୍ତି, କ୍ଷମା ପ୍ରାର୍ଥନା କରି ମୁଁ ମୋର ମନ୍ତବ୍ୟ ପ୍ରତ୍ୟାହାର କରିନେଉଛି। ଉଲ୍ଲେଖଯୋଗ୍ୟ, ଜନସଂଖ୍ୟା ନିୟନ୍ତ୍ରଣ କରିବା ଲାଗି ନାରୀ ଶିକ୍ଷା ଉପରେ ଗୁରୁତ୍ୱାରୋପ କରି ମଙ୍ଗଳବାର ଦିନ ବିଧାନସଭାରେ କହିବା ବେଳେ ମୁଖ୍ୟମନ୍ତ୍ରୀ ଖୁବ୍ ଅରୁଚିକର କଥା କହିଦେଇଥିଲେ। ସଙ୍ଗମ ସମୟରେ ଜଣେ ଶିକ୍ଷିତା ନାରୀ କିଭଳି ପୁରୁଷକୁ ପ୍ରତିରୋଧ କରିପାରିବ, ସେ ବିଷୟରେ ବିହାର ମୁଖ୍ୟମନ୍ତ୍ରୀ ବିଧାନସଭାରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଏଭଳି ବିବାଦୀୟ ବକ୍ତବ୍ୟକୁ ବିରୋଧୀ ଦଳର ବିଜେପି ଏବଂ ଜାତୀୟ ମହିଳା କମିଶନ ମଧ୍ୟ ତୀବ୍ର ସମାଲୋଚନା କରିଥିଲେ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ନୀତିଶ କୁମାର ଯୌନ ଶିକ୍ଷା ସମ୍ବନ୍ଧରେ କହିଥିଲେ, ତାଙ୍କର ମନ୍ତବ୍ୟକୁ କଦର୍ଥ କରାଯାଉଛି। ତେବେ ଆଜି କ୍ଷମା ପ୍ରାର୍ଥନା କରିବା ବେଳେ ନୀତିଶ କୁମାର ମଧ୍ୟ କହିଛନ୍ତି ଯେ ତାଙ୍କ କଥାକୁ ଭିନ୍ନ ରୂପରେ ଉପସ୍ଥାପନ କରାଯାଇଛି। ସେ ଯାହା ହେଉ, ଯଦି ମୋ ବିବୃତ୍ତି କାହାକୁ ଆଘାତ ଦେଇଥାଏ, ତାଙ୍କୁ ମୁଁ କ୍ଷମା ଭିକ୍ଷା କରୁଛି ବୋଲି କହିଥିଲେ ନୀତିଶ। ହେଲେ ନୀତିଶ କୁମାରଙ୍କର କ୍ଷମା ପ୍ରାର୍ଥନାରେ ସନ୍ତୁଷ୍ଟ ନ ହୋଇ ବିରୋଧୀ ନେତାମାନେ ବିଧାନସଭା ଭିତରେ ପ୍ରତିବାଦ ପ୍ରଦର୍ଶନ କରି ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱନାଥଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ଥିବା ଦୁଇ ମହଲା ଘର, ରୁଦ୍ରପୁର ଆସୋଟେକ୍ ପ୍ରାଇଭେଟରେ ଥିବା ଫ୍ଲାଟ୍, ଭଦ୍ରକ ମଠସାହିରେ ଥିବା ଘର, ଭଦ୍ରକ ତୋରଣପଡ଼ାସ୍ଥିତ ପୈତୃକ ଘରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭୁବନେଶ୍ୱରର ଉନ୍ନତି ଭବନରେ ମଧ୍ୟ ଇଆଇସିଙ୍କର ଅଫିସ ଭିତରେ ବି ରେଡ୍ କରାଯାଉଛି। ଭିଜିଲାନ୍ସ ବିଭାଗର 7 ଡିଏସ୍ପିଙ୍କ ନେତୃତ୍ୱରେ 5 ଇନ୍ସପେକ୍ଟର, 8 ଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କା ଠାବ ହୋଇଛି। ଗୁଳି ବିନିମୟ ବେଳେ ଜୀବନ ବଞ୍ଚାଇବା ଭୟରେ ଖସି ପଳାଇଲେ ମାଓବାଦୀ, ଯାହାର ଭିଜୁଆଲ ସାମ୍ନାକୁ ଆସୁଛି। ଦେଖନ୍ତୁ କେମିତି ଗୁଳି ବିନିମୟ ପରେ ମାଓବାଦୀମାନେ ଖସି ପଳାଉଛନ୍ତି। କେବଳ ସେତିକି ନୁହେଁ, ଗୁଳି ବିନିମୟ ବେଳେ ମୃତ ମାଓବାଦୀଙ୍କର ମୃତଦେହକୁ ବି ଘୋଷାଡ଼ି ଘୋଷାଡ଼ି ନେଇଗଲେ, ଯାହାର ଭିଜୁଆଲ ପୋଲିସ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଆଉ ପୋଲିସ ଆମ୍ବୁସରେ ଫସିଥିଲେ ମାଓବାଦୀ। ପୋଲିସର ଏନକାଉଣ୍ଟରରେ କିଛି ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ପୋଲିସର ଏନକାଉଣ୍ଟର ପରେ ମାଓବାଦୀମାନେ ଜୀବନ ଭୟରେ ଖସି ପଳାଇଥିଲେ। ସମ୍ବଲପୁର ଗଲା ନୂଆପଡ଼ାର ମଣିଷଖିଆ ବାଘ। ଗତକାଲି ରାତିରେ କଡ଼ା ସୁରକ୍ଷା ଭିତରେ ଜନ୍ତାରେ ଥିବା କଲରା ପତରିଆ ବାଘକୁ ସମ୍ବଲପୁର ନିଆଯାଇଛି। ସମ୍ବଲପୁରରେ ଥିବା ଚିଡ଼ିଆଖାନାରେ ବାଘକୁ ରଖାଯାଇଛି।
ସମ୍ବଲପୁର ବନ୍ୟଜନ୍ତୁ ବିଭାଗ ଡିଏଫ୍ଓ ଅଂଶୁପ୍ରଭା ଦାସଙ୍କ ସହିତ ବନ୍ୟଜନ୍ତୁ ବିଭାଗ କର୍ମଚାରୀ, ପ୍ରାଣୀ ସମ୍ପଦ ବିଭାଗ ଉପନିର୍ଦ୍ଦେଶକ କ୍ଷୀରୋଦ ପଟେଲଙ୍କର ଉପସ୍ଥିତିରେ ବାଘକୁ ସମ୍ବଲପୁରକୁ ସ୍ଥାନାନ୍ତର କରାଯାଇଛି। ଏହା ପୂର୍ବରୁ ସମ୍ବଲପୁର ଆସିଥିବା 3 ଜଣିଆ ଟିମ୍ ବାଘର ସ୍ଥିତି ଅନୁଧ୍ୟାନ କରିଥିଲେ। ବାଘଟି ଧର୍ମବନ୍ଧା ଏବଂ ଭରୁଆମୁଣ୍ଡା ପଞ୍ଚାୟତରେ ଜଣେ ମହିଳା ଓ ଜଣେ ନାବାଳକକୁ ଶିକାର କରିଥିବା ବେଳେ ଅନ୍ୟ ଜଣେ 7 ବର୍ଷର ପିଲାକୁ ଆକ୍ରମଣ କରି ଆହତ କରିଥିଲା। ପରେ ବନ ବିଭାଗ ପକ୍ଷରୁ କୌଶଳକ୍ରମେ ବାଘକୁ ଯନ୍ତାରେ ଧରାଯାଇ ନୂଆପଡ଼ା ବନ ବିଭାଗ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଥିଲା। ବାଘ ସୁସ୍ଥ ଥିବାବେଳେ ମଝିରେ ମଝିରେ ଅସ୍ୱାଭାବିକ ଆଚରଣ କରୁଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ତିର୍ତ୍ତୋଲ ଥାନା ରାହାମାରେ ବିଭତ୍ସ ହତ୍ୟାକାଣ୍ଡ। ହିତରଣା ଗାଁରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। କାଠ ହାଣୁଥିବା ବେଳେ ଆକ୍ରମଣ କରିଥିଲେ ଯୁବକ। ଏଥିରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କ୍ଷୀର ଦେଇ ଫେରୁଥିବା ବେଳେ ବିନୋଦ ଦାସଙ୍କୁ ଆକ୍ରମଣ ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ବିନା କାରଣରେ ହତ୍ୟା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଦୁଇଟି କଲରାପତରିଆ ବାଘଛାଲ ଜବତ। ଚାନ୍ଦିଲି ଥାନା ତମ୍ପରି ବିନ୍ଧୁଣୀ ଛକ ନିକଟରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହିତ ଦୁଇ ବାଘଛାଲ ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତ ହେଉଛନ୍ତି ବିକ୍ରମ ମାଝୀ ଏବଂ ରାଜା ମାଝୀ। ପୋଲ ତଳକୁ ଓଟେଲିଲା ଲୁହାପଥର ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭର ମୃତ, ଅଳ୍ପକେ ବର୍ତ୍ତିଲେ ପଥଚାରୀ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଶାଳପଡ଼ା ଓଭରବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ଟ୍ରକ୍ ଖସି ପଡ଼ିବାରୁ ଘଟିଛି ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ସକାଳ 7ଟା ସମୟରେ କେନ୍ଦୁଝର ପଟୁ ଏକ ଲୁହାପଥର ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଶାଳପଡ଼ା ଓଭରବ୍ରିଜ୍ ଉପରୁ ତଳେ ଥିବା ସର୍ଭିସ୍ ରୋଡ୍ରେ ଖସି ପଡ଼ିଥିଲା। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ସର୍ଭିସ୍ ରୋଡ୍ରେ ସେତେବେଳେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଖବର ପାଇ ଘସିପୁରା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
କେବଳ ସେତିକି ନୁହେଁ, ଗୁଳି ବିନିମୟ ବେଳେ ମୃତ ମାଓବାଦୀଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ବି ନେଇଯାଇଛନ୍ତି, ଯାହାର ଭିଜୁଆଲ ପୋଲିସର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି।